ନୟାଗଡ଼ ସହର ଉପକଣ୍ଠ ନବରଙ୍ଗପୁର ଗାଁରେ ମା ମଙ୍ଗଳାଙ୍କର 1000 ଘଟ ମେଳନ ଅନୁଷ୍ଠିତ ହୋଇଯାଇଛି। 1000 ଘଟଙ୍କ ମେଳନର ଦୃଶ୍ୟ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି। ହୁଳହୁଳି, ଘଣ୍ଟ ଏବଂ ବାଦ୍ୟଧ୍ୱନି ଗାଁ ପରିବେଶକୁ ପ୍ରକମ୍ପିତ କରିଥିଲା। ପ୍ରଥମେ 1000 ଘଟ ଆୟୋଜନକାରୀ ନବଘନପୁର ଗାଁର କବିରାଜ ସାହୁଙ୍କ ଘର ସମ୍ମୁଖରେ ଏକାଠି ହୋଇଥିଲେ। ସେଠାରୁ ଘଟ ଶୋଭାଯାତ୍ରା ନବଘନପୁର ହାଇସ୍କୁଲ ପଡ଼ିଆକୁ ଯାଇଥିଲା। ପୂଜାର୍ଚ୍ଚନା ଓ ଭୋଗ ପରେ ଶୋଭାଯାତ୍ରାରେ ଗାଁ ପରିକ୍ରମା କରିଥିଲେ। ପରିକ୍ରମା ସମୟରେ ଘଟଧାରୀଙ୍କ ନୃତ୍ୟ ଦର୍ଶକଙ୍କୁ ବିମୋହିତ କରିଥିଲା। 20,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଥିଲା। ନୟାଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳର ମଙ୍ଗଳା ଠାକୁରାଣୀଙ୍କ ଘଟ ଏଥିରେ ସାମିଲ ହୋଇଥିଲା। ସେପଟେ କାର୍ଯ୍ୟକ୍ରମରେ ପୁରୀ ଏସ୍ପି ସମ୍ବିତ ପାତ୍ର, ନୟାଗଡ଼ ଭାଜପା ନେତ୍ରୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଏବଂ କଂଗ୍ରେସ ଜିଲ୍ଲା ସଭାପତି ରଣଜିତ ଦାସ ଉପସ୍ଥିତ ଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ମୁତୟନ ଥିଲେ। ନୟାଗଡ଼ରୁ ଲୋକନାଥ ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।